ଚୁପ।
ଅଛଇ ଏକ ନାରୀ ବର। ଭାଇ, ଯତିର ଥିଉମା ଦେବାକୁ ଉପମା ନଥିବେ ତିନି ଭୁବନରେ।
ଚୁପ, କୁହ ଭଉଣୀ, ନିର୍ଭୟରେ।
ଭାଇ, ଭାବିଲି ମନକୁ ହେ ଦୁଇ ପୁଷଙ୍କୁ ଆନନ୍ଦ ମନରେ ଖାଇବି।
ସୂପଣଖା।
ଭାଇ, ଏହି ନାରୀଟିକୁ ନେଇଣ ଲଙ୍କାକୁ, ଭାଇକୁ ମୋର ସମର୍ପିବି, ତାହା ଜାଣିଣ
ଚୁପ।
ଶ୍ରୀରାମର ଭାଇ ଲକ୍ଷ୍ମଣ। ନାସିକା ସହିତ ଛେଦନ କରିଲା ମୋରାଇବେନି ଶ୍ରବଣ।
ଚୁପ। ନାଇଁ ସୂପଣଖା।
ଅତି କଷ୍ଟ ପାଇ ଆସିଲି ପଳାଇ, ଘରକୁ କହିଲି ସମସ୍ତ। କୋପ ଭରେ ଖର ଦୂଷଣ ତିସିରା ଗଲେ ଯୁରୁଧି ତାଙ୍କ ସଙ୍ଗରେ, ସର୍ବେ ହାରିଲେ।
ଚୁପ।
ଯତିର ହସ୍ତେ ପ୍ରାଣ ଦେଲେ।
ନାଇଁ ସୂପଣଖା, ନାଇଁ। କହିପାରିବୁ ସୂପଣଖା, ସେମାନଙ୍କର ବାସସ୍ଥାନ କେଉଁଠାରେ?
ଅଯୋଧ୍ୟା ଦେଶରେ ବାସ ତାହାଙ୍କର, ଦଶରଥ ରାଜା କୁମାର।
ଚୁପ।
ଭାଇ, ପିତୃ ସତ୍ୟ ଅଟଇ ଜନକ ଦୁଲଣୀ।
ଅବଶ୍ୟ ସୂର୍ପଣଖା, ଅବଶ୍ୟ।
ଭାଇ, ତୁ ଯା ଭାଇ, ସେହି ଦୁଇ
କାଣ୍ଡ କଲା ମାନବ ପାମର, କାଳୀ ବଳି ଦେଲା ରକ୍ଷ କୁଳେ। କାଳୀ ଅଛି ସହି ନିଦ୍ରିତ ସିଂହକୁ ବଳି ଦେବା ପାଇଁ ପ୍ରାଣ ବଳେ। ଯାଅ ଯାଅ ଶୁକ ଶରଣ, ସୈନ୍ୟ ବଳ ମୋହର ସାଜି ଆଣ। ଯାଅ ଯାଅ ଶୁକ। ଦେଖିବି ମାନବ କେଡ଼େ ଶକ୍ତିମାନ, ମୋର ଭଗ୍ନୀ ନାଶା କରିଲା ଛେଦନ। କାଳ ସର୍ପ ମୁଖ ହସ୍ତ ଭରି ଅଛି, ନିଶ୍ଚୟ ପାଇବଟି ଦଂଶନ। ଦେଖିବି କେ ହେବ ସହାୟ, ପ୍ରାଣ ପ୍ରତିକାର ନାହିଟି ଭୟ। ଦେଖିବି କେ ବଳେ ବଳେ କୌଶଳେ ଆଜି ମୋହି ସୀତାକୁ ଆଣିବି, ନ ରଖିବେ କେହି। ଏ ମୋହର ପଣ ନ ହୋଇବାନ ବିଂଶ ବହୁ ମୋ ପ୍ରତିଜ୍ଞା ଏହି। ନିଶ୍ଚୟ ନେବି ମୁଁ ପ୍ରତିଶୋଧ, ରାମ ଲକ୍ଷ୍ମଣକୁ କରିଣ ବଧ। ନିଶ୍ଚୟ ନେବି। ଯାଅ ଯାଅ ଶୁକ ଶରଣ।
ମହାରାଜ।
ଏଇ ମୁହୂର୍ତ୍ତରେ ସଜ କର ସୁସଜ୍ଜିତ ସୈନ୍ୟ ବଳ। ଯିବି ମୁହିଁ ପଞ୍ଚବଟୀ ଅଭିମୁଖେ। ଜୟ ଶିବ ଶମ୍ଭୋ।